JBS Media Ventures, a digital marketing agency which helps you to grow your business online. We provide services like mobile app development, website development, graphic designing, social media management, and much more. So what are you waiting for? Check out my description to get the contact details and grow your business online.
ଜଷ୍ଟ now ଆମେ ଦେଓମାଳି ପୁରା ବୁଲିକି ଆସୁଛୁ, ସେ ପୁରା ପିକ୍ ଉପରେ ଗଲୁ ଆଣ୍ଡ ଏବେ ପୁରା ଆମେ ରିଟର୍ନ ହେଇଯାଉଛୁ। ଆଣ୍ଡ ରିଟର୍ନ ହେଲା ବେଳେ ଆମେ ଗୋଟେ ବେଶୀ ଜିନିଷ ଗୋଟେ ଅବଜର୍ଭ କଲୁ, ଯେଉଁଟାକି ବହୁତ ସାରା ଟୁରିଷ୍ଟ ଲୋକ ବି ଆସୁଛନ୍ତି ଆଉ ବହୁତ ସାରା ବାହାର ଲୋକ ବି ଆସୁଛନ୍ତି। ବଟ୍ ଯେଉଁ ଆସୁଛନ୍ତି, କ୍ୟାମ୍ପିଂ କରି ରହୁଛନ୍ତି, ବୁଲାବୁଲି କରୁଛନ୍ତି, ଖା ପିଆ କରୁଛନ୍ତି, ବଟ୍ ଯେଉଁ ଖାଇକି ଯେଉଁ ଫିଙ୍ଗି ଦେଉଛନ୍ତି ସେଇଟା ବେଶୀ ଅଛି। ହଁ କି ନା?
ବହୁତ ସାରା।
ବହୁତ ସାରା ବେଶୀ
ବହୁତ ବହୁତ ଅଛି, ବହୁତ ଲୋକ।
ମାନେ ହଁ, ସେଠି ଏକା ଯୋଉଠି ହେଲେ ସେଠି ପକେଇ ପଳେଇ
ପୁରା ଯୋଉଠି ହେଲେ ପୁରା
ଯୋଉଟା ସେଠି ପକେଇ ପଳଉଛନ୍ତି।
ଯାଉଛନ୍ତି ବେସିକ୍।
ତ ଏଇ ଯୋଉ ଆର କାରଣ ହଉଛି ଲୋକମାନଙ୍କୁ ଆୱାରନେସ୍ ନାହିଁ।
ହଁ,
ଗଭର୍ଣ୍ଣମେଣ୍ଟ କିଛି ଲେଖିଥାନ୍ତା କି don't put polythene, don't put this that, don't put garbage, ତେବେ କିଛି ଗୋଟେ ହେଇପାରିଥାନ୍ତା।
ଏକ୍ଜାକ୍ଟଲି। ତାର ଦି ଜଣଙ୍କୁ ବି ରେସ୍ପନ୍ସିବିଲିଟି ଅଛି। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ କି ତମେ ଇ ପାଖରେ ପକ, ଆଉ ଆଜ୍ ଏ ପର୍ସନାଲ ରେସ୍ପନ୍ସିବିଲିଟି ବି ଲୋକମାନର ନାହିଁ କି ଯେ ନା ଆମେ ଇଠି ସେଠି
ଗଭର୍ଣ୍ଣମେଣ୍ଟ
ଆମେ ଏଠି ପକେଇବୁନି।
ଫିଙ୍ଗିବନି।
ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି।
ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବି ନାହିଁ।
ତ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି please don't throw polythene.
ଏକ୍ଜାକ୍ଟ। ହଁ,
ଆଉ ଦେଖନ୍ତୁ, ନେଚର ଏତେ ବଢିଆ ଜିନିଷ ଗୋଟେ ବନେଇଛି, ଆମେ ତାକୁ ଖରାପ କାହିଁକି କରିଛୁ?
ଏକ୍ଜାକ୍ଟଲି।
ସୋ
ଖା ମାତ୍ର ଫିଙ୍ଗା ଫିଙ୍ଗ କରନି। ବାକି ନା ସେଠି ଫଟୋସ୍ ଏତେ ଭଲ ଆସୁଥିଲା, ଆଉ ଯେବେ ଆମେ ଫଟୋସ୍ ବି କ୍ଲିକ୍ କରିବା ଭାବୁଥିଲୁ, ବଟ୍ ପଛର ବ୍ୟାକଗ୍ରାଉଣ୍ଡ ଏତେ ଖରାପ, ମାନେ ଏତେ ଭଲ ଜିନିଷକୁ ଏତେ ଖରାପ କରିଦେଇଛନ୍ତି ଲୋକମାନେ।
ବ୍ୟାକଗ୍ରାଉଣ୍ଡ
ଇନଫ୍ୟାକ୍ଟ ଆମର ବି ସେଠି ରେସ୍ପନ୍ସିବିଲିଟି। ଇନଫ୍ୟାକ୍ଟ ଆମେ ବି ଏବେ ଦେଖ, ଆମେ ଗଲୁ ସେଠି ଖାଇଲୁ, ଆମେ ବି ଗୋଟେ ପାଖରେ ଫିଙ୍ଗିଲୁ ଆକା, ବଟ୍ ସେ ଯୋଉ ପ୍ରପର ଜାଗାରେ ଫିଙ୍ଗିବା ପାଇଁ ସେଠି କିଛି ନାହିଁ। ସୋ ଏଇଟା ଗଭର୍ଣ୍ଣମେଣ୍ଟର ବି ବେଶୀ ରେସ୍ପନ୍ସ, ଇଭେନ୍ ଗଭର୍ଣ୍ଣମେଣ୍ଟର ଏକା 80% ଅଛି। ତ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଜାଗା ଦେଖେଇବ କି ଇ ଜାଗାରେ ତମେ
ଜାଗା ବନେଇବ,
ଆୱାରନେସ୍ ଦବ।
ଫିଙ୍ଗ, ଇ ଜାଗାରେ ତମେ ରଖ, ତାହେଲେ ଗୋଟେ ଭଲ ହେଇଥାନ୍ତା। ଇନଫ୍ୟାକ୍ଟ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ଆମ ଜୟପୁରରୁ ଆକା କେତେଟା ଗ୍ରୁପ୍ସ ଆସିଥିଲେ, ଲାଇକ୍ ଘାଣ୍ଟି କୋରାପୁଟିଆ, ଯୋଉଟାକି ବହୁତ ବଡ଼ ଫ୍ୟାନ୍ ବେସ୍ ଅଛି ଜୟପୁର କୋରାପୁଟ ସେ ମେନ୍ ବେସ୍, ତାଙ୍କର ଗୋଟେ ଗ୍ରୁପ୍ ବି ଆସିଥିଲେ। ଇନଫ୍ୟାକ୍ଟ ବହୁତ ସାରା ଫେସବୁକ୍ ଗ୍ରୁପ୍ସ, ୟୁଟ୍ୟୁବ୍ ଗ୍ରୁପ୍ସ ବି ଆସିଥିଲେ ଏଠି ଆୱେର୍ କରିବା ପାଇଁ କି ଯେ ଏମିତି ଏମିତି କରନି। ବଟ୍ ଆଉ ଥରେ ମୁଁ ଏଠି ଆସି ଦେଖିଲି ସେ ଜିନିଷ ସେଠି ହେଉଛି ଆକା।
ସେମ୍ ସେମ୍ ଜିନିଷ।
ମାନେ ଯେତିକି ଆମେ ଆୱେର୍ କ୍ରିଏଟ୍ କଲେ ବି ଲୋକ କରିବାଟା କରୁଛନ୍ତି ଆକା। ବଟ୍ ଏଇଟା ଚେଞ୍ଜ ହବ ଖାଲି ଗୋଟେ ଜିନିଷ ହବ, ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ରେସ୍ପନ୍ସିବିଲିଟି ନବ, ଇନିସିଏଟ୍ ନବ, ନେଇକି
ସୋ ପ୍ଲିଜ ଇନିସିଏଟିଭ ନେବ, ରେସ୍ପନ୍ସିବିଲିଟି
ଡେଭଲପ କରିବ ଆଉ ପେନାଲାଇଜ କରିବ।
ଯଦି ଡେଭଲପ୍ କରିବ। ହଁ
ଯିଏ ବି
ତାକୁ ଠିକ ଭାବରେ ଏକ୍ଜିକ୍ୟୁଟ କରିବ।
ଡଷ୍ଟବିନ୍ କରିବେ, ତାଙ୍କୁ ପେନାଲାଇଜ କରିବ।
ହଁ ହଁ, ସେଇଟା ସେଇଟା ସେଇଟା
ପେନାଲାଇଜ କଲେ ଏକା ଷ୍ଟ୍ରିକ୍ଟ ହେବ, ସେବେ ଲୋକ ଶୁଣିବେ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ଯୋଉ ଆସିବା ପାଇଁ ଗୋଟେ ଟିକେଟ କାଉଣ୍ଟର ହେବା କଥା, ଯୋଉଟା କି ଲୋକମାନଙ୍କୁ ବି ଏମ୍ପ୍ଲୟମେଣ୍ଟ ଜେନେରେସନ ମିଳିବ।
ହଁ ହଁ,
ଏଠିର ଯୋଉ ଟ୍ରାଇବ୍ସ ଅଛନ୍ତି କି ଏଠିର ଯୋଉ ଲୋକ ଅଛନ୍ତି, ତାଙ୍କୁ ବି କିଛି ମିଳିଯିବ କି ଖାନା ପିନା, ମାନେ ତାଙ୍କର ବି ଗୋଟେ ଇଏ ହେବ।
ଏକ୍ଜାକ୍ଟଲି। ସୋ ଏଇଟା ହେଉଛି ଆମର ଓଭରଅଲ୍ ଏକ୍ସପିରିଏନ୍ସ। ସବୁ କିଛି ଭଲ ଥିଲା, ବଟ୍ ଯେଉଁ ଜିନିଷ ଖରାପ ଥିଲା ସେଇଟା ଆମେ ଚାହୁଁଥିଲୁ କହିବା ପାଇଁ, ସୋ କହିଦେଲୁ। ସୋ ସେତିଆ।
ଆମେ ଦେଖେଇଦେଲୁ।
ଓକେ, ସୋ ସେ।